ରାଜ୍ୟରେ ମଦ ଉଚ୍ଛେଦ କରିବା ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଯାଜପୁର ଗାନ୍ଧୀ ଛକରେ ଧାରଣା ଦିଆଯାଇଛି। ରାଜ୍ୟରେ ମଦ କାରବାର ହେବା ଫଳରେ ଗାଁ ଗଣ୍ଡାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ବିଶେଷ କରି ଯୁବ ସମାଜମାନେ ପଥଭ୍ରଷ୍ଟ ହେଉଛନ୍ତି ବୋଲି ଅଭିଯୋଗ କରି କାହ୍ନୁଚରଣ ବେହୁରାଙ୍କ ନେତୃତ୍ୱରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଧାରଣା ଦିଆଯାଇଥିଲା।
କାହ୍ନୁଚରଣ ବେହୁରା, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆପଣମାନେ ଜାଣନ୍ତି, 2013 ମସିହାରୁ ଲଗାତାର ଭାବରେ 10 ବର୍ଷ ହେଲା ଆମେ ସମ୍ପୂର୍ଣ୍ଣ ମଦମୁକ୍ତ ଓଡ଼ିଶା ଦାବିରେ ଆମେ ଆନ୍ଦୋଳନ କରିଆସୁଛୁ ଏବଂ ସେହି ପରିପ୍ରେକ୍ଷୀରେ ସରକାରଙ୍କର ମଦ ନୀତି ଯାହା ବର୍ତ୍ତମାନ ଓଡ଼ିଶାର ଗାଁ ଗହଳି ଘରେ ଘରେ ଗଳିକନ୍ଦିରେ ମଦ ପହଞ୍ଚିଛି। ତ ବର୍ତ୍ତମାନ 2024 ନିର୍ବାଚନ ଆସନ୍ନ। ତେଣୁ ଆମର ଗୋଟେ ବଡ଼ ଦାବି ଯେ ଏଇ ନିର୍ବାଚନର ବଡ଼ ମୁଦ୍ଦା ହେଉ ଯେ ମଦମୁକ୍ତ ଓଡ଼ିଶା। ତ ତାକୁ କେନ୍ଦ୍ର କରିକି ଆମେ ଗତ ଗାନ୍ଧୀ ଜୟନ୍ତୀରୁ, ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରୁ ସମଗ୍ର ରାଜ୍ୟରେ ନିଶା ନିବାରଣ ସପ୍ତାହ ପାଳନ କରୁଛୁ। ଆଜି ତାର ଶେଷ ଦିନ। ତ ଆଜି ଦିନରେ ଓଡ଼ିଶାର ବିଭିନ୍ନ ଜାଗାରେ ଆଜି ଏଇଭଳି ସତ୍ୟାଗ୍ରହ ଆପଣମାନେ ଦେଖିବେ, ସତ୍ୟାଗ୍ରହ ହେଉଛି। ଯେ କଥା ହେଉଛି ଯେ ବର୍ତ୍ତମାନ ମଦ ପିଇକି କେବଳ ମଦୁଆ ସୃଷ୍ଟି ହେବା ଗୋଟେ ପ୍ରସଙ୍ଗରେ ସୀମିତ ନାହିଁ। ମଦ ପ୍ରସଙ୍ଗଟା ବର୍ତ୍ତମାନ ଓଡ଼ିଶାର ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟର ପ୍ରସଙ୍ଗ ହେଇଛି, ଯୁବକ ଗୋଷ୍ଠୀର ଭବିଷ୍ୟତର ବର୍ତ୍ତମାନ ଏଇଟା ଧ୍ୱଂସ କରୁଛି, ମହିଳାମାନଙ୍କର ସମ୍ମାନ ନଷ୍ଟ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଗରିବ ଖଟିକିଆ ଯେଉଁମାନେ ପଛୁଆ ବର୍ଗ ତାଙ୍କର ଅର୍ଥନୀତି ମଧ୍ୟ ଉଜୁଡ଼ି ଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେ ମଦ ମୁକ୍ତ ରାଜ୍ୟ ଦାବି କରିବାଟା ଏଇଟା କାହାର ମାନେ ଆମ ଉପରେ କାହାର ଦୟା ନୁହେଁ। କାରଣ ମହାତ୍ମା ଗାନ୍ଧୀଙ୍କର ଇଚ୍ଛା ଥିଲା ଯେ ଭାରତବର୍ଷ ପ୍ରଥମେ ଯଦି ଆମ ସ୍ୱାଧୀନ ଭାରତରେ ପ୍ରଥମ ଭଲ କାମ ସରକାରଙ୍କର ମଦମୁକ୍ତ ଦେଶ ହେବା କଥା, କିନ୍ତୁ ସେଇଟା ହେଇନାହିଁ। ତେଣୁ ଗାନ୍ଧିଜୀ ଚାହୁଁଥିଲେ ସମ୍ବିଧାନର ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ସ୍ପଷ୍ଟ ଭାବରେ ଅଛି ରାଜ୍ୟମାନେ ତାଙ୍କ ରାଜ୍ୟକୁ ସମ୍ପୂର୍ଣ୍ଣ ନିଶା ନିବାରଣ ଦିଗରେ ନୀତି ନିର୍ଦ୍ଧାରଣ କରନ୍ତୁ। ତେଣୁ ସମ୍ବିଧାନର ମଧ୍ୟ ମ୍ୟାଣ୍ଡେଟ୍ ଅଛି ଏବଂ ଦେଶର ଯେଉଁମାନେ ଅଧା ମହିଳାମାନେ ମଧ୍ୟ ମଦମୁକ୍ତ ସମାଜ ଚାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଖଟିକିଆ ମଜୁରିଆ ସାଧାରଣ ବର୍ଗ ଯେଉଁମାନେ ସେମାନେ ମଧ୍ୟ ଚାହାନ୍ତି ମଦମୁକ୍ତ। ମୁଖ୍ୟ ଦାବି ହେଉଛି ଯେ ସରକାର ଯେତେ ଶୀଘ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମଦକୁ ବନ୍ଦ କରନ୍ତୁ। ଓଡ଼ିଶାରେ ମଦ ନିବାରଣ ପାଇଁ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ 1956 ମସିହାରୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇକି ପଡ଼ିକି ରହିଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଏବଂ 2024 ପୂର୍ବରୁ ନିର୍ବାଚନ ଘୋଷଣା ହେବା ପୂର୍ବରୁ ସରକାର ଘୋଷଣା କରନ୍ତୁ ମଦମୁକ୍ତ, ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ ଓଡ଼ିଶା।
ଗାନ୍ଧୀ ଜୟନ୍ତୀଠାରୁ ନିଶା ନିବାରଣ ସପ୍ତାହ ଭାବେ ପାଳନ କରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଅଭିଯାନ ପକ୍ଷରୁ ଧାରଣା ଦିଆଯାଉଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ନିଶାକୁ ଉଚ୍ଛେଦ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଏହି ଧାରଣାରେ ସମାଜସେବୀ ସରୋଜ ବିଶ୍ୱାଳ, ସତ୍ୟରଞ୍ଜନ କର, ମଳୟ ପଣ୍ଡାଙ୍କ ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସମାଜସେବୀ ଓ ସମିତିର କର୍ମକର୍ତ୍ତାମାନେ ଯୋଗଦେଇ ନିଶା ହଟାଅ ଦେଶ ବଞ୍ଚାଅ ବୋଲି ନାରାବାଜି କରିଥିଲେ।
ସତ୍ୟରଞ୍ଜନ କର, ଜିଲ୍ଲା ସମ୍ପାଦକ, ମିଳିତ ଓଡ଼ିଶା ନିଶା ନିର୍ମାଣ ଅଭିଯାନ। ଦେଖନ୍ତୁ, ଆମର ଯେ ନେତୃତ୍ୱ ପଦ୍ମଚରଣ ନାୟକଙ୍କ ଡାକରାରେ ଆମେ ଗାନ୍ଧୀ ଜୟନ୍ତୀରୁ ଗୋପବନ୍ଧୁ ଜୟନ୍ତୀ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ସବୁ ବ୍ଲକ, ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ରଖିଛୁ, ଧାରଣା ଶାନ୍ତିପୂର୍ଣ୍ଣ ଭାବେ ଧାରଣା ରଖିଛୁ ଏବଂ ଜିଲ୍ଲାପାଳ ଏବଂ ପ୍ରତ୍ୟେକ ନିର୍ବାଚନ 147 ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଗୋଟେ ଦାବିପତ୍ର ଦେଉଛୁ ଯେ 24 ନିର୍ବାଚନରେ ସେ ତାଙ୍କର ଯେଉଁ ରଖିଛନ୍ତି ନିର୍ବାଚନୀ ଇସ୍ତାହାର ରଖିଛନ୍ତି, ସେଥିରେ ସେ ମଦମୁକ୍ତ କରିବେ ବୋଲି, ସେ ଜିତିଲେ ମଦମୁକ୍ତ କରିବେ ବୋଲି ସିଏ ତାଙ୍କର ନିର୍ବାଚନରେ ରଖନ୍ତୁ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଗାନ୍ଧୀ ଛକ, ଯାଜପୁର ଗାନ୍ଧୀ ଛକ ପାଖରେ, ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକର ମୁଖ୍ୟ ମୁଖ୍ୟ ନେତୃତ୍ୱମାନଙ୍କୁ ଧରିକିନି ଆଜି ଧାରଣା ଦେଇଛୁ ଏବଂ ଧାରଣା ପରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ଦାବିପତ୍ର ଦେବୁ ଏବଂ 7 ଜଣ ଯେଉଁ ଅଛନ୍ତି ଆମର MLA ମାନଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଦାବିପତ୍ର ପଠାଇବୁ।
କରିବି, ଆମର ସାମ୍ବାଦିକ ଭାଇମାନେ ଆମ ସାଙ୍ଗରେ ଆସିକି ଯୋଡ଼ି ହେଲେଣି। ମୁଁ ସମସ୍ତଙ୍କୁ, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି, କାରଣ ଏ କାର୍ଯ୍ୟକ୍ରମ ଯାଇକିଣି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନଙ୍କର ମଧ୍ୟ ଦାନ ନିହାତି ଆବଶ୍ୟକ। କାରଣ ଇଏ ଗୋଟେ କାର୍ଯ୍ୟକ୍ରମ ଇଏ ସରକାରଙ୍କ କାନରେ ପହଞ୍ଚାଇବା ପାଇଁ ହେଲେ ଆମ ସମସ୍ତେ ମିଶିବାକୁ ପଡ଼ିବ। ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଉ ପଛରେ ଯେଉଁମାନେ ସମସ୍ତେ ଆସିଲେ, ମୁଁ ତାଙ୍କ ବୀରେନ୍ଦ୍ର ଭାଇଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି।
ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ। ଆଜି ଯେଉଁ ନେତୃତ୍ୱ ଧୀରେ ଧୀରେ ମଜବୁତ ହେଉଛି ଏବଂ ମୁଁ ଭାବୁଛି ଏ ଯେଉଁ ଆମେ ସଂଖ୍ୟା କମିଯାଇଛି ଯାହା।
ଆମ ଦାବି ନ୍ୟାଯ୍ୟ ଦାବି, ରାଜ୍ୟ କେନ୍ଦ୍ର ସରକାର ଟିକସ ନାଁରେ ଗାଁ ଗାଁରେ ସହରେ ସହରେ ମଦ ଦୋକାନ ବନ୍ଦ କର। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି।
କାନ ଖୋଲି କରି ଶୁଣ ସରକାର, କାନ ଖୋଲି କରି ଶୁଣ ସରକାର, ମଦ ହଟାଅ, ମଦ ହଟାଅ। ସମ୍ପୂର୍ଣ୍ଣ ନିଶା। ଶୁଣ ସରକାର, କାନ ଖୋଲି କରି ଶୁଣ ସରକାର।
ରମାଦେବୀଙ୍କ ମାଟିରେ ମଦର ବନ୍ୟା ଚଳିବ ନାହିଁ, ମଦର ବନ୍ୟା ଚଳିବ ନାହିଁ। ମଦ ହଟାଅ, ମଦ ହଟାଅ, ମଦ ହଟାଅ। ଅଭିଯାନ ଜିନ୍ଦାବାଦ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଜିନ୍ଦାବାଦ। ଗାନ୍ଧୀ ଗୋପବନ୍ଧୁ ମାଟିରେ ମଦର ବନ୍ୟା ଚଳିବ ନାହିଁ। ମିଳିତ ଓଡ଼ିଶା ନିଶା ନିବାରଣ। ଜିଲ୍ଲାପାଳ ହୋସ ମେ ଆଓ। ଜିଲ୍ଲାପାଳ ହୋସ। ଦୋକାନ ବନ୍ଦ କରିବା ଆମର ଦାବି। ଓଡ଼ିଶା ମାଟିରୁ ମଦ ହଟିବା ଆମର ଦାବି। ମଦମୁକ୍ତ ଓଡ଼ିଶା ଆମର ଦାବି। ମଦମୁକ୍ତ ଓଡ଼ିଶା ଆମର ଦାବି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।